ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ମୁଇଁ ବାକି ଫ୍ରେଶ୍ ଫ୍ରେଶ୍ ନାଇଁ ଦିଶବାର୍ ନା, 2 ଦିନ ହେଲାନ 3:30 4 ବଜେନୁ ଉଠବାର୍କେ ପଡ଼ୁଛେ। କାଲି ହେନ୍ତା ଉଠିକରି ରାନ୍ଧିଥିଲି, ବାକି ସୁଟିଂ ତ କ୍ୟାନସେଲ୍ ହେଲା, କିନ୍ତୁ ଦିନ ଯାକେ ଫେର୍ ରେଷ୍ଟ ନାଇଁ ଥି। ଆଉ ଆଜି ବି ହେନ୍ତା 3:30 ବଜେନୁ ଉଠିଲି, 3:30 ଭୁଲ କହିଲି, 3, ପୁରା 3 ହେଇଥିଲା, 3:10 କି ଏନ୍ତା କେତେ ହେଇଥିଲା। ତ ଉଠି ପଡ଼ିଥିଲି ନ, ଆଲାର୍ମ ଦେଇଥିଲି, ବାକି ଆଲାର୍ମ ଆଗନୁ ଝୁମରାଟା ଭାଙ୍ଗି ଯାଇଥିଲା ନ। ଆଉ ଫିଲହାଲ ତ ମୋର୍ ଭାତ, ଡାଲି ଆଉ ଟିକେ ବି ଭଜାକେ ଏନ୍ତା କରି ସାରିଲିନ। ଆଉ ପ୍ରତୀକର ଆମର୍ କାଲିଠାନୁ ହେଲାନ ରାତିରୁ ଫରମାଇଶ ଥିଲା, ତ ତାର୍ ଫରମାଇଶ ପୁରା କରବାର୍ ଲାଗି କାଣା କରୁଛେଁ ଦେଖୁନ୍। ସକାଳୁ ସକାଳୁ ଆଲୁଅ କେତେ ଦୂର ହେଇଛି, ଇହାଦିନ 5 ବାଜିଗଲାନ। ତ ଦେଖୁନ୍, ଏନ୍ତା ଅନ୍ଧରିଆ ଅନ୍ଧରିଆ ଆଲୁଅ ଆଲୁଅ ହେଇଛେ। ଆଉ ଫିଲହାଲ ମୋର୍ ଭାତ ଭୁତା ସବୁ ହେଇଗଲାନ, ପିଠି ପିଠା ଦେଇଛେଁ, ଏଇଟା ରଖିଛେଁ। ଏଇଟା ଦେଖୁନ୍, ବାବୁ କାଲିଠାନୁ ହେଲାନ ରାତିରୁ କହୁଥିଲା ଢ଼ୋକଲା କରବାର୍ ଲାଗି। ଆଉ ଢୋକଲାକେ ମୁଇଁ ଏନ୍ତିକିରି ଏକା କରସି। ଏଥି ନା ବିରି ଚାଉଳ ବଟା ଆଉ ସେଠି ସୁଜି ଟିକେ, ଦେଖୁନ୍ ରୂପ ରୂପ ଦିଶୁଥିବା, ଆଉ ଦେଲି ବେସନ, ତେଲ, ଘିଅ ଆଉ ଲୁଣ, ବେକିଂ ପାଉଡ଼ର, ଏନ୍ତିକିରି ସବୁକେ, ଦହି ସବୁକେ ଏନ୍ତିକିରି ଫେଣ୍ଟି କରି ଏଇଟା ରଖିଛେ। ତ ଦେଖୁନ୍ କେନ୍ତା ହଉଛେ। ଆଉ ଇଆଡ଼େ ଗୁଟେ ଚା ବସେଇ ଦେଲିନ। ଢୋକଲାଟା ମୁଇଁ ସବୁବେଲେ ଏନ୍ତା ଥାଲିରେ ନାଇଁ ଦେଇକିନା ନିକେ, ମୁଇଁ ସବୁବେଲେ ଇଥି ଏକା ଦେସି। ତ ମୋର୍ ଇଟଲି ବି ତ କେନ୍ତା ସଫ୍ଟ ହେସି ଆପଣମାନେ ଦେଖିଛନ୍। ଆଉ ମୁଇଁ ଇଥି ଏକା ଦେସି, କାଁ ହେଲେ କି ଜଲ୍ଦି ବି ହେସି। ଚାଲୁନ୍ ଆଉ ଟିକେ ଢାପିଦେମା। ଇଟଲି ଛାଞ୍ଚରେ କରିବ ବେଲେ ଟିକେ ଜଲ୍ଦି ହେସି। ସେଇଟା ନ ଖାଲି ସେପ୍ଟା ଟିକେ ସେଟା ଚାରିକୁଣ୍ଟିଆ ଥିସି, ଏଇଟା ଇଟଲି ସେପ୍ରେ ଥିସି। କିଛି କଥା ନାଇଁ, ଆମେ ତ ଖାଇମା କିନି। ତ ମୁଇଁ ଜଲ୍ଦି ହେବା ଭାବସି ଆଉ ସବୁବେଲେ ମୁଇଁ ଇଟଲି ଛାଞ୍ଚରେ ହିଁ। ପୁରା ଗରମ ପାଣି, ମୁଇଁ ଯାଉଛେ ମଟର ଲଗାମି, ତାପରେ ଗାଧମି। ପୁରା ଫୁଟଲା ପାଣି। ସକାଳୁ ସକାଳୁ ଦେଖୁନ୍, ମୋର୍ ସାଙ୍ଗେ ହୋତା ଆଜ୍ଞା ବି ଉଠି ପଡୁଛନ୍। ଆଉ ଏଇଟା ବାହାରେ ଚେୟାର ଯୋଡ଼େ ପକେଇକରି ବସନ୍। ଯେତେବେଲେ ହେଲେ ଫ୍ୟାନ୍ର ପବନ ଅଲଗା, ଆଉ ଇ ବାହାରିଆ ମାନେ ପ୍ରକୃତିର ଦେନ୍ ଗୋଟେ ଅଲଗା। ସେ ଗାଧି ବି ସାରିଲିନ ବୁଆଗୋ। ଗାଧଲେ ହେଲେ କାଁ ଭଲ ଲାଗଲା କହ ତ?
ଆଉ ଗୋଟେ ଫ୍ରେଶ୍ ଲାଗଲା।
ଫ୍ରେଶ୍ ଲାଗଲା ଯେ ପାଏନ୍ ପୁରା ଫୁଟୁଛେ ହୋ।
ହଁ ଯେ, ତମେ ଚଲେଇ ଦିଅ ଟିକେ ମୋଟର।
ହଁ, ମଟର ଟିକେ ଲଗାମା ଆଉ ଥଣ୍ଡା ଥଣ୍ଡା ପାଣି କୁଲ କୁଲ। ଦେଖୁନ୍, ଧରି ଆଣିଲି ମେସିଙ୍ଗା ପତର ବାରିଆଡ଼ରୁ, ଆଉ ଇଆଡ଼େ ବସେଇଦେଲି ନ ଢୋକଲା। ଯେନ୍ତା ଗୁଟେ ଚାପ ହେଇଗଲା, ମୁଇଁ ଏନ୍ତା ଏକା କରସି। କିଏ କିଏ ନା ଏନ୍ତା ଖାଲି ସାଦା ଥୁଆ ହେଇଥିସି, ଫୁଟେଇ ଦେସନ୍ ଆଉ ତାର୍ ଉପରେ ରୁକି ଦେସନ୍, ଆଉ ସେଠି ଚିନି ଟିକେ ବି ପକାସନ୍। ବାକି ଚିନି ଦେଲେ ଆମର୍ ଘରେ ମନ୍ ନାଇଁ କରନ୍, ଯେନ୍ଥିର୍ କି ମତେ ଏନ୍ତା ହିଁ କରବାର୍କେ ପଡ଼୍ସି। ତ ଏଇଟା ଫୁଟନ୍ ଟିକେ ଆଉ ମେସିଙ୍ଗା ପତର୍ ଫୁଟେଇଦେଲି, ମିର୍ଚା ଗୁଣ୍ଡ ଟିକେ ଟିକେ ନ ଦେଇଛେଁ, ମତେ ଆଜ୍ଞା ନହେଲେ ଖାଇ ନା ପାରନ୍ତି। ଆଉ ଇଟା ହେଇ ସାରିଲା ପରେ ବି ହେନ୍ତା ନୁହେଁ, ସେ ତାର୍ ଉପରେ ବାବୁ ଦହି ଦେଇକିନା, ବିଟ୍ ନୁନ୍ ଦେଇକିନା ଖାଇସି, ଯେନ୍ତା ଆମେ ଦହିବରା ଖାଇସୁଁ କହ ତ। ତ ଏନ୍ତିକିରି ତାର୍ ଲାଗି ସଜ କରିକି ରଖିଦେଇଥିମା, ଦହିକେ ଅଲଗା ଫୁଟେଇକି ରଖିଦେଇଥିମା। ଆଉ ମୁଇଁ ଏନ୍ତା କରି ହିଁ ବନାସି। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ତାଲପାଲି ପଡ଼ାରେ। ଆଉ କେନୁ ସେଟା ବି କହିଦେଉଛେ। ସୁଟିଂ ଲାଗି ତ ପହଞ୍ଚି ଆଲିନ, ଏଟା ଏବେ ଜଷ୍ଟ ପୋଷ୍ଟ କଲି ପଛେ ଫେସବୁକ୍ରେ। ବାକି ନେଇକେ ସୁଟିଂଟା ସକାଳୁ ସକାଳୁ ଥିଲା। ମୋତେ 6:30 କହିଥିଲେ ବେଲେ ମୋରଟା ସବୁ ଇନ୍ ଟାଇମ୍। ମୁଇଁ 6:30 ପୁରା ରେଡ଼ି ହେଇକରି ଏନେ ପହଞ୍ଚିଥିଲି ତାଲପାଲି ପଡ଼ାରେ। ବାକି ଆମର ଗ୍ରୁପ୍ ନାଇଁ ପହଞ୍ଚିଛି ଏତ୍କି ଆଜି ସେ ମଉସା ଘରକୁ ଆଗ ଜାଣିଛୁ ବୋଲିକିରି ସେନୁ ରହିଗଲୁ। ଆଉ ପାଖେ କାହାର ଘରକେ ଇନକେ ବହୁତ ଥର ଆସିଛୁ, ଆପଣମାନେ ଦେଖିଥିବେ ଆମ ଶ୍ରାବଣୀ ଘରକେ। ତ ଶ୍ରାବଣୀ ଘରର ବାପା ଘର ବେଲେ ଆମର ବାସୁ ମଉସା ଘରର ଘର। ଏନକେ ଆମର ଅନୁଷ୍ଠାନ ଲାଗି ବୋଲି ବହୁତ ଥର ଆସିଛୁଁ, ଭଜନ ସମାରୋହ ହେସି, ତାଙ୍କ ଘରକେ ବୁଲି ବୁଲା ବି ଆସୁ। ସେ ପାଖେ ଏକା ସୁଟିଂ ଅଛି ଆମର ଯୋଗେଶ ଭାଇ ଘରର ଘରେ ଏକା। ତ ସିଆଡ଼େ ଚାଲିଛି, ଆମର ବ୍ରହ୍ମା ଦାଦା ମେକଅପ୍ ଦଉଛନ୍, ଝିଅମାନେ ଜଷ୍ଟ ପହଞ୍ଚିଲେ। ତାଇ ଦେଖୁଛେଁ, ଚୁପଚାପ ବଇଛନ୍, ମୁସ୍କୁରଉଛନ୍ ମୁସ୍କୁରଉଛନ୍, ମୁସ୍କୁରା ମୁସ୍କୁରି ଚାଲିଛି ବୁଝ ତ।
ସକାଳୁ 5:30 ବଜେ ମାନେ
ଦେଖ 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 ଦେଖ, ବ୍ରହ୍ମା ତାଙ୍କର ଏଠି ଖୋଲିକି ରଖିଛନ୍ ଏଇଟା।
ତାପରେ ସିନ୍ରେ ଆମେ ସକାଳୁ ସକାଳୁ।
ମୋ ଝିଅ।
ଲାଗ୍ବା କି ସଫା କରସି।
ଆମ୍ ଯେତ୍କି ଫଲିଛେ ଗଛେ ଯେ ନାଇଁ କହନ, କେତନି କେତେ ପୁରା ଫଲିଛେ।
ଆଉ ଟିକେ ହ୍ୱାଇଟ୍ ଆଡ଼େ ଯିବା। ଠିକ୍ ଅଛି, ଠିକ୍ କର। ଏତେ ଠିକ୍ ଅଛି ତ? ଠିକ୍ ଅଛି।
ଆଉ ଟିକେ ଡାଉନ୍ କରବା କରନ୍ତୁ।
ହଁ?
ଆଉ ଟିକେ ଡାଉନ୍ କରବା।
ଆଉ ଟିକେ ସଫ୍ଟ ଲାଇଟ୍। ଆଉ ଟିକେ ସଫ୍ଟ ଲାଇଟ୍। ଆଉ ଟିକେ ଲାଇଟ୍ କର, ଟିକେ ଲାଇଟ୍ କର। ବନ୍ଦ କରିଦେ।
ଦେଖୁନ୍, ପ୍ରଡକ୍ସନ ମ୍ୟାନେଜର ୱେଷ୍ଟ ନି କରବା। ଚାଟି ଚାଟି ଖାଉଛୁ ଆମେ।
ଚାଟି ଚାଟି ଖାଇଲେ।
ଦନା କେ ଫିକଲାବ ରଖି ଦନା ଏନେ ରଖିଦଉ, ଗୋଟେ ଭରି ହେମା।
এখন ଟମାଟୋ ଖଟା।
ନାଇଁ, ତେନ୍ତୁଳି ଖଟା ବାକି ବହୁତ ବଢ଼ିଆ ଅଛି। ଆମର ଆସିଥିଲା ଦେଖୁନ୍ ନାସ୍ତାରେ ସିଙ୍ଗଡ଼ା, ଆଲୁ ଚପ୍ ଆଉ ବରା ବି ଆସିଥିଲା। ବରା ଅର୍ଡ଼ର ନାଇଁ କରିଥିଲି।
ସବେ ଖାଇଲେ? ଇଟଲି ବି ଥିଲା, ଯେନ୍ମାନେ ଇଟଲି ଖାଇବେ ସେମାନେ ଇଟଲି ବି ଖାଇଲେ।
ଇଟଲି ବି ଥିଲା। ଚନା ଝୋଲ ବି ବହୁତ ବଢ଼ିଆ ହେଇଛି। ବାକି ହେ ତେନ୍ତୁଳି ଝୋଲ ବହୁତ ବଢ଼ିଆ ହେଇଛି, ମିଠା ମିଠା।
ଗୋଟେ ଅଛି ତାଲି ସିଂ ପିଲା।
ଆଜିର ସୁଟିଂ ମୋରଟା ସରିଗଲା ଆଉ ଆମେ ବାହାରି ପଡ଼ିଲୁନ ଘରକେ। ଖରା ଦେଖୁନ୍ ପୁରା କେନ୍ତା ହଉଛେ ଯେ, ଆଉ ଜହନେ ହେବାର ତାଲି 10:30, 11 ପାଖାପାଖି। ଇଟା ମତେ 3 ଦିନ ରେଷ୍ଟ ମୋର୍ ନାଇଁନ, ଫେର୍ ଅଛେ କାଲି 2-4 ଦିନ ପରେ। ସରିଗଲା ଆଉ ମୁଇଁ ଏମାନଙ୍କୁ କମିଟମେଣ୍ଟ କରିଥିଲି ସୁଟିଂରୁ ଆସିଲା ବେଲେ ଚିଙ୍ଗଡ଼ି ଆନମି, ତ ପଲେଇ ଆସିଲି ଆମର୍ ରୁଗଡ଼ିପଡ଼ା ମାଛ ବଜାର ନିକେ। ଆଉ ଇନୁ ଏଟା ଚିଙ୍ଗଡ଼ି ଯେନୁ ନେସି ସେନୁ ନେସି, ବାକି ଆଉ ଗୋଟେ ରାଉଣ୍ଡ ମାରଲି ତ ଚିଙ୍ଗଡ଼ି ବି ମତେ ମିଲିଗଲା। ହଁ। ଘରକେ ଆସିକରି ଚିଙ୍ଗଡ଼ି ମୋର୍ ବଛା ବଛି ସରିଲା ବେଲକେ ହେଇଗଲାନ 11:30ନୁ ଟିକେ ଉପର। କିନ୍ତୁ ଟିକେ ବେଶୀ ମାନେ ହରବର ନାଇଁ ଲାଗ୍ବା, ଯେହେତୁ ଭାତ ଭୁତା ସବୁ ମୁଇଁ କରିସାରିଛେଁ ଆଉ କାଣା କାଣା ରଖିଛେଁ ଯେ ହେଥିଲାଗି ହରବର ନାଇଁ ଲାଗ୍ବା। ଚାଲୁନ୍ ଦେଖଉଛେଁ। ଆଡ଼େ କିନି ଇଟା ଗୁରସ୍ ଫୁଟେଇ ଦେଇଛେଁ। ଆଉ କାଁ ହେଲେ କହୁଛେଁ, ଆଲୁ ଯୁଡ଼ିକି ତିନିଟାରେ ରଖିଥିଲି ହେଲା, ଟିକେ ବେଶୀ ସିଝି ଯାଇଛି। ଆଉ ତାର୍ ପରେ ସେଦିନ ଯେନ୍ ମସଲା ବାଟିଥିଲି, କଷୁଥିଲି, ଆଉ ଯେନ୍ ବାବୁ ମଟନ୍ ମୁଇଁ କରମି ବଏଲା, ତ ମସଲା ଏଇଟା ମୁଇଁ ରଖିଥିଲି। ତିନି ଥର କରି ରାନ୍ଧିଦେଲି ବେଲକେ ସରିଗଲା, ତିନି ଚାରି ଥର ହେଇଗଲା ମୋର୍ ମସଲାଟା। ତ ଟମାଟୋ ଯୁଡ଼େ ବାହାର କରିଛେଁ ଆଉ ଆଲୁ ମସଲା ଦେଇକିନା ଆମେ ରାନ୍ଧମା ଚିଙ୍ଗଡ଼ିକେ। ସେଇ ତ ଜାନିଛନ୍ ମୁଇଁ ବାହାରେ ଏକା କରସି, ତ ମସଲା କଷା ହେଇଛେ ଅବଭିୟସଲି ମତେ ଆଉ ରନ୍ଧା ଘରେ ଘାଣ୍ଟି ହେବାର୍କେ ନାଇଁ ପଡ଼େ, ସିଧା ଇନୁ ହିଁ କର୍ମା। ଏଇଟା ଦେଖ, ଧୁଇ ବାଛି ସାରିଦେଲି। ଆଉ ନିକେ ଏଇଟା ନୁନ୍ ହଳଦୀ ଗୁଲେଇ ଦେଇଛେଁ। ଏଟାକେ ଭାଜମା, ବାହାରେ ଏକା କର୍ମା। ହେନ୍ତି ତ ତାଙ୍କୁ ଏଇଟା ଭଲ୍ ନାଇଁ ଲାଗେ ହେଲା, ପୋକ ବୋଲସନ୍ ଜାନିଛନ୍ ଆପଣମାନେ। ଆଉ ଇନୁ କଲେ ଫିର୍ ଗନ୍ଧୁଛେ ବୋଲବେ। ଆଉ ଆଜି ନିକେ ଅଧା ମୁଇଁ ଏଇଟା ଦେଖୁନ୍ ପୁରା ମାନେ ସେ ଛାଲି ଛଡ଼େଇ ଦେଇଛେଁ ହେଲା, ଆଉ ଅଧା ମୁଇଁ ଏନ୍ତା ଏକା ରଖିଛେଁ। ଏ ଦେଖୁନ୍, ଗୁଟା ଗୁଟା ରଖିଛେଁ। ଆଉ ଗୁଟା ଗୁଟା ରଖିଥିଲେ ମତେ ଟିକେ ଭଲ୍ ଲାଗ୍ସି। ଆଉ ଯଦି ନିକେଁ ଛାଲି ଛଡ଼େଇ ଦେମି ନିକେଁ, ମତେ ଏଡ଼େ ଏଡ଼େ ହେଇଯାଏସି ପିସ୍ ବେଲେ ମତେ ଚିଙ୍ଗୁଡ଼ି ଖାଏଲା ଲେଖେନ୍ ନାଇଁ ଲାଗେ।
ଚିଙ୍ଗୁଡ଼ି ହଉଛେ ମୋର୍ ଫେଭରାଇଟ୍, ମୁଇଁ ଆପଣମାନଙ୍କୁ ଆଗନୁ କହିଛେଁ। ଦେଖୁନ୍, ଇଟା ହେଲେ ଏନ୍ତା ହେଇଯିବା ବେଲେ ଲଦୁ ଲଦୁ। ଏଇଟା ଚିଙ୍ଗୁଡ଼ି ଖାଇଲା ଲେଖେନ୍ ଲାଗେ କି ନି କହ? ମତେ ତ ଭଲ୍ ନାଇଁ ଲାଗେ ବାବୁ, ଏନ୍ତା ହେଇଯାଏସି। ବାକି ଏନ୍ତାଟା ଦେଖିଦେଲେ ଆହା ହା ହା। ତ ହେଥିରେ ବୋଲି ନିକେ ମୁଇଁ ଗୁଡ଼ାଦୁ ହେନ୍ତା ହିଁ ରଖିଛେଁ, ଯେନ୍ ମାନେ ଯେନ୍ତା ଖାଇବେ ବୋଇଲି। ତ ଚାଲୁନ୍, ଏଟାକେ ତ ଗୁଲେଇ ସାରିଦେଲି, ବାହାରକେ ନେଇଯିମା, ଝଟ୍ ଝଟ୍ ଭାଜି ଦେମା ଆଉ ଚିଙ୍ଗୁଡ଼ି ମସଲା ବନାମା। ରନ୍ଧା ଘରେ ନାଇଁ ବସେନ କହିଲି, ଫେର୍ କିନି ମତେ ଗ୍ୟାସ୍ ଟିକେ କମିଗଲା ଲେଖେନ୍ ଲାଗଲା ଯେ ମତେ ବୋଲୁଛନ୍, ନାଇଁ ଗୋ, ଏବେ ବଢ଼େଇଥିଲା ଟିକେ ସରିଯାତା। ବାକି ମତେ ଟିକେ ଡର ଲାଗଲା ବେଲେ ନେଇକେ ନେଇ ବୁଆ। ଇନ ଝୋଲ ଫୁଟୁଥାଉ ଆଉ ସବୁ ଥର ଲେଖେନ୍ ହେନୁ ବାହାରେ ଭାଜି ଭୁଜା ଦେମା। ଆଉ ତ ଏଇଟା ତେଲ, ସୋରିଷ ଆଉ ତେଜପତ୍ର ଆଉ ପିଆଜ କରି ପକେଇଦେଲି ନା, ଭାଜି ଦଉଁ। ତାରପରେ ଇ ମସଲାକେ ଦେଇଦେମା। ମସଲା କଷି ହେଇଗଲା, ମୁଇଁ ଏଠି ଟମାଟୋ ବି ଦେଇ ଦେଇଛେଁ। ଚାଲ, ସିଧା ପାଏନ୍ ଢାଲିଦେମା। ଆଉ ଆଲୁକେ ବି ପକେଇ ଦେଇଥିସି ଆଉ ସିଆଡ଼େ ଯାଇକରି ଆମର୍ ଚିଙ୍ଗୁଡ଼ିକେ ଭାଜିଦେମା। ଧନିଆ ପତ୍ର ଟିକେ ଅଛି, ଧନିଆ ପତ୍ର ଟିକେ ପଛେକା ପକେଇଦେମା। ଫୁଟି ଫୁଟି ବସଲାନ। ଏଇଟା ମୁଇଁ ନିକେ ମସଲା ମାନେ କାଢ଼ିଛେଁ। ତ ଏଇଟା ହଉଛେ ଆମର୍ କେଁ ମସଲା ଗା, ଏଇଟା ଗରମ ମସଲା ହେଲା, ଏଇଟା ଜିରା ପାଉଡ଼ର, ଆଉ ଏଇଟା ହଉଛି ଆମର୍ ଆନ୍ଧ୍ରା ମସଲା। ତ ଚାଲ, ସବୁଥିରୁ ଟିକେ ଟିକେ ଏଥିରେ ଆଡ଼୍ କରିଦେମା। ସବୁଥିରୁ ଟିକେ ଟିକେ ଦେମା, କାଁ ହେଲେ କି ମୁଇଁ ଅଲରେଡ଼ି ସେଥିରେ ଆଡ଼୍ କରିଥିଲି ଆମର୍ ମସଲା ବାଟଲା ବେଲେ। ତ ଜିରା ପାଉଡ଼ର ଟିକେ ଦେଲି, ଦେମି ଗରମ ମସଲା ଟିକେ, ଆଉ ଏଇଟା ଆନ୍ଧ୍ରା ମସଲା, ମୁଇଁ ଯେନ୍ତା ସବୁ ସବଜିରେ ୟୁଜ୍ କରସି, ମୋତେ ଭଲ୍ ଲାଗ୍ସି। ଏଥିରେ ତୁମେ ଚିକେନ୍ ମସଲା ଥିଲେ ଚିକେନ୍ ମସଲା ବି ଆଡ଼୍ କରସି। ତ ଏଇଟା ତ ଫୁଟି ବସଲାନ, ହେଇ ବି ଗଲାନ ବେଲେ ଚଲେ। ଏଥିରେ ଆମେ ଚିଙ୍ଗୁଡ଼ି ଭାଜିକରି ପକାମା। ତ ଚାଲୁନ୍, ଏଟାକେ ବନ୍ଦ କରିଦେଇଥିସି, ଚିଙ୍ଗୁଡ଼ି ଭାଜି ବସ୍ମା। ତେଲ ଏନୁ ରଖିଦେଇଛେ, ମତେ ମାଗଲେ ଦେବ ହେ।
ଆଉ ଦରକାର ପଡ଼ବା?
ଆଉ ତ ଯଦି ଦରକାର ପଡ଼ବା ବୋଲେ କେତେ ବେଶୀ ଓହୋ, ସାଢ଼େ ତ ପୁରା ଖରା, କେତେ କେତେ ଖରା।
ହୁଁ, ବସ।
ଆଜି ଟିକେ ଚିଙ୍ଗୁଡ଼ି ଜହ ହେଇଛି।
ମୁଇଁ ତ ଖାଇନି।
ନା ଖବୁଆ, ମୋର ଫେଭରାଇଟ୍, ପ୍ରତୀକର ଫେଭରାଇଟ୍ ହେଲା, ବାପା ବି ଖାଏସନ୍, ଆମର ଶ୍ରିତମର ବି ଫେଭରାଇଟ୍। ଦେଇଦେସି ଏକା। ଅଧା କି ନେଇ ଛାଲି ଏନ୍ତା ଛଡ଼େଇ ଦେଇଛେ, ଆଉ ଅଧା ଦେଖ ଲଦଙ୍ଗ ଲଦଙ୍ଗ କରିଦେଇଛେ, ଅଧା ଲଦଙ୍ଗ ଲଦଙ୍ଗ ଛଡ଼େଇ ଦେଇଛେ ଅଧା, ଆଉ ଅଧା ଏନ୍ତା ଅଛି ବୁଆ।
ହୁଁ।
ମତେ ଭଲ ଲାଗେ ଚିଙ୍ଗୁଡ଼ି ଗୋଟେ ଗୁଟା ଗୁଟା ନାଇଁ ଦିଶବା, ଲୁକ୍ କମିଯିବା। ମୋ ଝୋଳ ବି କେନ୍ତା ସୁନ୍ଦର ହେଇଛି ଦେଖ।
ହୁଁ।
ମସଲା ଥିଲା ନା, ସରିଲା ମସଲା। ଏକା ସାଙ୍ଗେ ତାଲି ବାଢ଼ି ଦେମି ପ୍ରତୀକ ଲାଗି ଆଉ ମୋର୍ ଲାଗି। ମୋର୍ ଦେଖୁଥିବା ଦେଖୁଥିବା ମୋର୍ ଗିନାନୁ କଲା କଲା ନା ବାଛି ବାଛି ସେ ନେଇଯାଉଥିବା, ସେତେ ଭଲ ଲାଗ୍ସି ତାହାକୁ। ସେ ରାତି ଖାଇବା ପ୍ରତୀକ। ଆମର ଶ୍ରିତମର ଭିଡ଼ିଓ ଟିକେ କରିଦେବ। ଆମର ଶ୍ରିତମ ନା ଆଜି ଯିବାର ଥିଲା ହେଲା, ଆମର ଶ୍ରିତମ ଆଜି ଯିବାର ଥିଲା। କାହାରିର ଇଚ୍ଛା ନାଇଁ ଥାଇ ଆଜି ସେ ଯାଉ ବୋଲିକରି। ଆମର ସେ ଆନିଭର୍ସରୀ ଦିନ ଅଛେ ନା, କାହାରିର ଇଚ୍ଛା ନାଇଁ ଥାଇ। ବାପା ବୋଇଲେ ସେମାନେ ଧୀରେ ପଲାଲେ ଇ ବି ପଲାବା, ଛିନା ହେଇଯିବା, ଏମିତିକି ସେ ଆସି ପଡିଲା। ତ ଆଜି ଦିନଟେ ଫେର ରହିଗଲା, ସେ କାଲକେ ପଲାବା। ବାକି ଆମର ସେଇ କଣ୍ଟାବାଞ୍ଜିର ଆମର ମନୁ ଭାଇ ନେଇକେ ସେ କହୁଥିଲେ ଶ୍ରିତମର ଭିଡ଼ିଓ ଟିକେ ବନାବ। ମୁଇଁ ଭାଇକେ କମେଣ୍ଟରେ ଲେଖିଥିଲି କାଲେ ଯେ ଭାଇ ଆଉ ସେ କାଲି ପଲାବା ବୋଲିକିରି। ବାକି ଯାହା ବି ଆଉ ଦିନଟେ ଆଜି ରହେଲା, ଆମ ଶ୍ରିତମର ଭିଡ଼ିଓ ଟିକେ ବନେଇଦେବ।
ଚିଙ୍ଗୁଡ଼ି ବହୁତ ଦିନ ନାଇଁ ଆଣିଥିଲି।
ମତେ ନାଇଁ ଭଲ ଲାଗେ, ମୁଇଁ ହେତେ ଦେଖେନି ଇଆଡ଼େ।
ମତେ ମସ୍ତ ଲାଗେ। ଚିଙ୍ଗୁଡ଼ିଟା ଗୋଟେ ଅଲଗା ଟେଷ୍ଟ ଥିସି, ତୁମେ କାଣା ବୁଝିବ? तुम क्या जानो चिंगड़ी के स्वाद। ବାह, ସୁଟିଂ ମୁଇଁ ନେଇକେ 3 ବଜେ ଆଜ ଉଠିଲି ବେଲେ 4 ବଜେ ଆଲାର୍ମ ଦେଇଥିଲୁ ସିନା, 3 ବଜେ ଅଟୋମେଟିକଲି କେନ୍ତା ଯେ ବୁଆ ଏତେ ଗରମରେ ପୁରା ଝୁମରା ନିଦଟା ଭାଙ୍ଗିଗଲା ପୁରା 3 ବାଜିଟା। ତାରପରେ ଏମିତି କଷ୍ଟେ ମଷ୍ଟେ ଏଘର ସେ ଏଘର ହେଇକରି 4 ବାଜିଲା ହେଲା। 4 ବଜେ ତେରୁ ରାନ୍ଧି ବସିଲି ବୋଲେ ସବୁ କରିକିରି ଯାଇଥିଲି। ଆଉ ଯେହେତୁ ଶ୍ରିତମ ରହିଗଲା ନା, ଶ୍ରିତମର ବି ଫେଭରାଇଟ୍ ଚିଙ୍ଗୁଡ଼ି, ତ ମୁଇଁ ଗଲାବେଳେ ତାକେ କହିକି ଯାଇଥିଲି ଯେ ଯଦି ମିଲବା ବେଲେ ମୁଇଁ ସୁଟିଂ ସରିଲା ବେଲେ ଚିଙ୍ଗୁଡ଼ି ଧରିକିରି ଆସିମି କହିକିରି। ବାକି ଯେହେତୁ ସେ କହିଦେଇଥିଲା ନା ଯିମି ବୋଲି, ବଡ଼ମା ଚାଲ, ନାଇହେଲେ ମତେ ବଡ଼ ବାପା କହିଦିଅ ନେଇ ଛାଡ଼ବେ ବୋଲୁଛେ। ପଲେଇ ହେଲା ଆମର ଶ୍ରିତମ। ଜୁହାର କରିଦେ, ଜୁହାର।
ହଁ।
କାଲି ଗୋଟେ ମାମୁଟେ ଜାଣିଛୁ, ଗୋଟେ ମାମୁଟେ ତୋତେ ପଚରୁଥିଲି। ମାମୁଁ ନମସ୍କାର କରିଦେ।
ମାମୁଁ ନମସ୍କାର। ହଁ।
କଣ୍ଟାବାଞ୍ଜିର ସେ ପାଟନାଗଡ଼ରେ ଅଛନ୍ ହେଲା। ମାମୁଁ ପଚରୁଥିଲି ଶ୍ରିତମ କିଏ, ଶ୍ରିତମକେ ଟିକେ ଭିଡ଼ିଓ ବନେଇଦେବା। ଆମ ଶ୍ରିତମକେ ମୁଇଁ କହିକି ଯାଇଥିଲି କି ନି କହ? ମିଲବା ବେଲେ ତୁଇ ତ ରହିଲୁ ନ, ଚିଙ୍ଗୁଡ଼ି ଆଣିଦେମି କହିଲି କି ନି କହ? କହିଥିଲି କି ଆଣିଦେଲି କି ନି କହ?
ମୁଇଁ ନାଇଁ ଖାଏ, ମତେ ନାଇଁ ଭଲ ଲାଗେ, ଜାଣିଛୁ କି ନି?
ଆଉ ଗୋଟେ ଚିଙ୍ଗୁଡ଼ା ବାଜୁଛି ଚିଙ୍ଗୁଡ଼ି।
କାଁ ଚିଙ୍ଗଡ଼ି? କେଁ ବୋଲଛ ବାପା କହ ତ ଚିଙ୍ଗଡ଼ି କି? ଏଇଟା ପୋକରେ, ଏଥିରେ ଚିଙ୍ଗଡ଼ିରେ ଏଇଟା ନାଇଁ ଥାଏ, କାଣା ବଲସନ୍ କି ରକତ ବିନ ରକ୍ତିଆ ପୋକ ପୋକ।
ବିନରସିଆ।
ତମେ ବେଲେ ତ ଖାଇବ।
ହଁ, ମୁଇଁ ଛୁଏଁ ନାଇଁ।
ଯେ ତମେ ଫୋନ୍ ପାଇଲେ ବି ଆମେ ଖାନା ନାଇଁ।
ହଁ, ମତେ ଚିଙ୍ଗଡ଼ି ଦେଖିଲେ ଭଲ ନାଇଁ ଲାଗେ, ଚିଙ୍ଗଡ଼ି ଖାଇବା ତ ଦୂରର କଥା, ଚିଙ୍ଗଡ଼ି ପୋକ।
ହଁ, ସେ ପ୍ରତୀକ ଦା କେତେ ଚାଲିଛି। ପ୍ରତୀକ ଦା ସନ୍ଧ୍ୟାରେ ଖାଇବା, ରାତିରେ।
ତାର ଲାଗି ଯୁଡ଼େ ରଖିଦେଇଥିବ ଏ ଖାଇବା।
ହଁ, ସେ କହୁଥିଲା ଯୁଡ଼େ ଖାଇବା ପାଇଁ।
ଯୁଡ଼େ ନ ପିସ୍ ରଖିଦବ।
ମିର୍ଚା ଚାବଲା ଦରକାର।
ହଁ।
ବାह, ପାଖକେ ପଳେଇ ଆସୁନ। ଦେଖୁନ୍ ଆମର ଚିଙ୍ଗୁଡ଼ି ତରକାରୀ କେନ୍ତା ହେଲା। ଆଉ ଥିପେ ଯେ ପାଏନ୍ ଦେମି, ଆଉ ଇତାର ସାଙ୍ଗେ ଟିକେ ଯେନ୍ତା ହେଲେ ଭେଦବା କିନି, ଆଉ ତାରପରେ ଧନିଆ ପତ୍ର ଝିଞ୍ଚି ଦେମି। ଯେ ଆସି ପାଇଲା ଧନିଆ ପତ୍ର ଟିକେ ଆନି, ଆଉ ଏତ୍କି ପାଏନ୍ ଆନି। ପାଣି ଜେସି ପାଏନ୍ ଟିକେ ଦେମି ବୁଆ, ଯେତେ ବାଜୁ ଛାଇ ଛାଇ ଅଛି।
ଇହାଦେ ମରିଯିବା, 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 ମରିଯିବା।
ହଁ ବୁଆ, ନାଇଁ ଏ ବୁଆ ପୁରା ଶୁଖି ଯାଇଛୁ।
ନାଇଁ ନାଇଁ, ହେଟା 4 ବଜେ ଆଗରୁ ଦେବ ବୋଲେ ମରିଯିବା।
ଫାଇନାଲି ଦେଖୁନ୍ ଆମର୍ ଚିଙ୍ଗୁଡ଼ି ମସଲା କେନ୍ତା ହେଇଛି ଦେଖୁନ୍ ଖାଲି। ଯେନ୍ ମାନଙ୍କର ଫେଭରେଟ୍ ତ ନାଇଁ କହନ, ତରସର କେନ୍ତି କରି ବାଢ଼ି ଦେଲେ ଖାଇଦେତି ବାଗିର୍ ଲାଗୁଥିବା ନି। ମତେ ତ ହେନ୍ତା ଲାଗ୍ସି ବାବୁ ଚିଙ୍ଗୁଡ଼ି ଦେଖିଲେ।
अंकल को तकलीफ मत। जंग में मैंने अपना एक पैर लड़ूंगा, जब तक तुम्हें हरा ना दूं तब तक लड़ूंगा। मुझे हराने की बात करके मेरे ईगो को हर्ट करने की कोशिश बिल्कुल भी मत करना अंकल। क्यों खामखा मुझे मजबूर कर रहे हैं? मेरा ईगो
ଭଲ ଲାଗଲା?
सारे सबूतों को जला देना, कुछ भी बचना।
ଫେଭରେଟ୍ ନା କା? 5:30 ହେଇଛି ଆଉ ଆମର ବଲାଙ୍ଗୀରରେ ବର୍ଷା ଦେଖୁନ୍ ଧୁକି ଧୁକି ପୁରା କମ୍ ବର୍ଷା, ବାକି ପବନ ଟିକେ ବେଶୀ ହଉଛେ ବେଲେ ଲାଗୁଛେ। ଏନ୍ତା ହେଲେ ବିପଦ ଏନ୍ତା ଲାଗ୍ସି। ଟିକେ କେନୁ ଯଦି ଗଛ ଗୁଚା ପଡଲା ନା ଲାଇନ୍ କଟିଯିବା। ଏନ୍ତା ପାଏନ୍ ଟିକେ ଛାଡ଼ିଗଲା କି ମା ପୁଅ ବାହାରି ପଡଲୁ ବାରି ଆଡ଼କି। ଆଉ ସେଟା ବି ଫୁଲ୍ ଦେଖି ଆମର ବାବୁ ଟିକେ ଏନ୍ତା ଏନ୍ତା କରୁଛି। କେନ୍ତା ସୁନ୍ଦର ଲାଗୁଛି ନା? ଆମର ପାର୍କ ଭଲ ହେଇଛି କି ନି କହ? ଭଲ ହେଇଛି ପୁରା ଆମର ପାର୍କ।
ତୁମରଟା ବି ଏନ୍ତାଟା ଫୁଟଲା ନା କାଞ୍ଜରେ ବାବୁ? ମୁଇଁ ଯେ ହଁ, ଆମର ବି ତ ଛାତ ତକ୍ ସିଆଡ଼େ ପୁରା ଏକଦମ କେତନି କେତେ ହେଇଯାଇଛି।
ପୁରା 6,000 ଲମିଛି।
ମୁଇଁ ଯେ ଆଜି ପାଣି ନାଇଁ ଦେଇ ସକାଳେ ସୁଟିଂକେ ପଲାଲି, ମୋର୍ ଗଛ ମାନେ ପୁରା ଝାଉଁଳି ଯାଇଥିଲା। ଇହାନି ବର୍ଷା ଟିକେ ହେଇଛେ, କେନ୍ତା ହେବା ଯେ? ହେ ଭଗବାନ, ମୋର୍ ଗଛ ମାନେ ପୁରା ଶୁଇ ଶୁଇ ପଡ଼ିଛନ୍। କେନ୍ତା ହେବା ଅବସ୍ଥା ଯେ କି ଜାଣିଛି। ଏଇଟା ଯେ ଗୋଟେ ଫେର୍ ଯାଏସିଁ ସେଟିଂ କର୍ମି। ପଡ଼ିଯାଇଛି ଆମର୍ ସେ କାଣା କହେସନ୍ ଏଟା, ଅପରାଜିତା ଗଛ। ଇଭିନିଂରେ ତ ନାସ୍ତା ଆମର୍ ହେଇଗଲା ପକୁଡ଼ି ଆଉ ଭୁଜା। ଆଉ ଇହାଚିନି ରନ୍ଧାବଢ଼ା ହେନ୍ତା କିଛି ନାଇଁନ, ପଖାଳ ଅଛି, ଶ୍ରିତମ ଆମେ ଖାଇମୁ। ସେଟା ବି ୟମି ୟମି ଆମର୍ ଚିଙ୍ଗୁଡ଼ି ତରକାରୀ ସାଙ୍ଗେ। ଚିଙ୍ଗୁଡ଼ି ମସଲା ମସ୍ତ ହେଇଥିଲା, ଯାହା ବି କହ। ଆଜି ଟିକେ ଯାହା ବି ହଉ ଅଧିକା ଆଣିଥିଲି, ଆମକୁ ଜହ ହେଲା। ପ୍ରତୀକ ଏବେ ଆସିଲା, ସେ ଯାଇଛେ ଗୋଟେ ବର୍ଥଡେ ପାର୍ଟି ନେଇକି। ତ ସେ ବେଲା ମୋତେ ରଖିଦେଇଥିବ, ମୁଇଁ ଟିକେ ନ ଖାଇମି, ବାକି ଖାଇମି। ତ ଆମକୁ ମା ପୁଅକେ ଫେର୍ ସାନ ପିଲା ସାଙ୍ଗେ ଆମେ ବଢ଼ିଆ ଆମର ଚିଙ୍ଗୁଡ଼ି ତରକାରୀ ଆଉ ପଖାଳ ହେଇଯିବା। ତ ଫୁଲକୋବି ତରକାରୀ ଆଉ ରୁଟି ଗୋଟାଏଙ୍କର ଲାଗି। ବାପା ଭୁଜା ପକୁଡ଼ି ଖାଇଛନ୍, କାଁ ବୋଲଛନ୍ ଦେଖ୍ସି, ଯଦି ଖାଇବେ ବେଲେ ତାଙ୍କର ଲାଗି ଚକୋଲେଟ୍। ତ ଇହାଦେ ଫେର୍ କାଣା କରୁଛେ ଏତ୍କି ବେଲେ ବୋଲୁଥିବେ। ଆଉ ବାଜିଛି ଏଇଟା ପାଖାପାଖି 8:30। ବର୍ଷା ପାଗ ହେଇଛେ ଆଉ ଆମେ ବି ପାଗ ଉପଭୋଗୀ ଟିକେ କର୍ମା। ଆଉ ଏଇଟା ବେସନ ଉଲି କରି କରି କାଟି କୁଟା ଦେଇଛେ, ତେଲ କରି ବସେଇଦେଲି ନ, ପକୁଡ଼ି ଟିକେ ଛାନ୍ମା। ବର୍ଷା ଛାଡ଼ି ଯାଇଛି ବୋଲିକିରି ପବନ ଦେବା କେଁ ବୋଲିକିରି ନିକେ ବାପା ଉଇକିରି ବଇଛନ୍ ବାହାରେ। ହଉଛେ ପବନ କେଁ ହୋ?
ଆଜି କେତେ ତାରିଖ?
20 ପରେ ହୋ, 20। ତ ଆମର୍ ତେଲଟା ଗରମ ହେଇଗଲାନ, ଆଉ ଚାଲୁନ୍ ପକୁଡ଼ି ଟିକେ ଛାଣିଦେମା। ଇ ତ ଏନ୍ତାରେ ମନ କରନ୍ ନି। ଆମର୍ ଶ୍ରିତମ ବାବୁ ଯେ କାଣା ଖାଇବୁ ରେ ବୋଇଲି, ସକାଲେ ଢ଼ୋକଲା ନେଇକି ଯାଇଥିଲା, ତାର ଫେଭରାଇଟ୍ ଜିନିଷ ରଖିଦେଇଛେ, ବାର୍ଥଡେ ପାର୍ଟି ଅଛି ବୋଲିକିରି ପଲାଲା। ତ ଆମର୍ ଶ୍ରିତମ ଆଉ ବାପା କରି ଖାଇବେ। ତୁମେ ନାଇଁ ଖ କେଁ?
ନାଇଁ।
ତାଙ୍କୁ ଏନ୍ତାରେ ଭଲ୍ ଲାଗେନି। ମତେ ଯେ ଏଥି ସୁବିଧା ନାଇଁ ଲାଗେ। ପହେଲା ପିଠା ପାତିଆ ହିଁ ମତେ ସୁବିଧା ଲାଗ୍ସି। ଆମର୍ ଭୁଜା ପକୁଡ଼ି ରେଡ଼ି ହେଇଗଲା ଗରମା ଗରମ। ବାପା ବସିକରି ବାହାରେ ଖାଉଛନ୍, ଶ୍ରିତମ ଯେ ଟିଭି ଦେଖି ଦେଖି ତାର ଏନ୍ଜୟ କରୁଛେ।
ଇନେ ଶଳା।
ଇଟା ନା ନଡ଼ିଆ ଆମର୍ ଟିଟଲାଗଡ଼ ନାନୀ ଆସିଥିଲେ ବେଲେ ଦେ, ତତେ ତ ଫୁର୍ସତ ନାଇଁ ହେବାର୍, ମୁଇଁ ତୁଲି ଦେମି ବୋଇଲେ। ଆଉ ବସିକିରି ବିଚରି ଇଟା ସବୁ ତୁଲିଥିଲି, ତଥାପି ଆହୁରି ଦେଢ଼ ଫାଲ୍ କି 2 ଫାଲ୍ ଅଛେ, ତାଲି ଗୁଟେ ଅଛି ପୁରା ଗୁଟା ନଡ଼ିଆ। ଆମର୍ ଲିଜି ଲାଗି କାଲକା ଭୋଗ ପଠେଇଦେମି। ଆଉ ଏଇଟା ନେଇକେଁ ଟିକେ ଭାଜି ଦେସି ବୋଇଲି, ଏଥି ଏକା ସାଙ୍ଗେ ଚିନି ଦେଇ ଦେଇଛେଁ ଆଉ ପୁରା ଏତେ ଯାଏ ଦେଇ ଦେଇଛେଁ ଇଲାଚି ଗୁଣ୍ଡ। ଏଇଟା ଟିକେ ଥଣ୍ଡା ହେଇଗଲେ ଟିକେ ଲଡୁ ହେବା ତ ଲଡୁ ବନାମି, ଆଉ ନାଇଁ ବେଲେ ଝୁନଝୁନା କରି କଲେ କଲେ ଥୁଇଦେମି। ତ ଭଲକେ ଟିକେ ଭାଜି ଦେସି। ମତେ ଟିକେ ଭାଜି ହେଇଥିଲେ ନଡ଼ିଆ ବହୁତ ଟେଷ୍ଟି ଲାଗ୍ସି, ତାର୍ ଟେଷ୍ଟ ଗୁଟେ ଅଲଗା, ଆଉ ଯେନ୍ଟା ହ୍ୱାଇଟ୍ ହ୍ୱାଇଟ୍ ହେଇଥିସି ନା ଖାଲି ନଡ଼ିଆ, ସେଟା ଗୁଟେ ଅଲଗା ଲାଗ୍ସି। ନଡ଼ିଆକେ କରିକି ରଖିଦେସି ଟିକେ। ଆହୁରି ଯଦି କଡ଼ା କର୍ମି ବେଲେ ଫେର୍ ସେନ୍ତା ଝୁନଝୁନା ହେଇଯିବା କେଁ ବୋଇଲି, ଚୋଟ୍ କରୁଛି ଖାଲି। ଏଥର ତାର୍ ଲଡୁ ହେବା ବି ତ ଲାଗୁଛି। କତା ଗୋଟେ ପଲେଇଥିଲା, ଟିକେ ଶୁଖିଲେ ହେଇଯିବା ନା। ଦେଖୁନ୍, ଓହୋ, हाथ लटकी जाता है जी। बुआ गो नहीं बुआ, हाथ फिर लाल पड़ी जाता है नहीं। ରେ ସୌକି ଟେବୁଲ ଉପରେ ଚୌକି ନି ରେ ବୁଆ, ଟିକେ ଥଣ୍ଡା ହଉ, ଆଉ ଟିକେ ଥଣ୍ଡା ହଉ, ନହେଲେ ହାତେ ଲଟକି ଯାଉଛି। ବାକି ବଢ଼ିଆ, ପୁରା ଏକଦମ ବଢ଼ିଆ ବାସ୍ନା ହଉଛି। ଟିକେ ହଉ, ତାରପରେ କର୍ମା। ଥାଉ ଏନ୍ତା, ହାତ ଲାଲ ହେଇଯାଉଛି ନା, ଟିକେ ଥଣ୍ଡା ହଉ। ଆମର୍ ନଡ଼ିଆ କୁରା କେନ୍ତା ସୁନ୍ଦର ହେଇଛି। ମତେ ନଡ଼ିଆ କୁରା ଏନ୍ତା ଭାଜିକିରି କଲେ ଭଲ ଲାଗ୍ସି। ତ ଦେଖୁନ୍, ମୋର୍ ନଡ଼ିଆ କୁରା ବନିଗଲା ଆଉ କେନ୍ତା ସୁନ୍ଦର ହେଇଛି। ଏନ୍ତା ଭାଜି ଭାଜିକିରି ହେଇଥିବା ବେଲେ ମସ୍ତ ଲାଗ୍ସି। ଇଟା ଗୋଟେ ଅଲଗା ଲାଗ୍ସି, ସେଟା ଗୋଟେ ଅଲଗା ଲାଗ୍ସି। ଆଉ ଭାଇ କେନ୍ତା ବଢ଼ିଆ ହେଇଯାଇଛେ। ଆଉ ଟିକେ ଶୁଖିଗଲେ ନା ଆଉ ଟିକେ ବଢ଼ିଆ ହେଇଯିବା। ତ ଆଜି ଠିକ୍ ପାଗରେ ମୁଇଁ ମାନେ ଖସରେଇଛେ, ନାଇହେଲେ ନିକେ ପୁରା ଝୁନଝୁନା ହେଇଗଲେ ବି ହେଟା ବି କମ୍ ଦିନ ତ ହେଲେ ବାହାରି ଯିକା, 3 ମାସଟେ ପୁରା ଝୁନଝୁନା ହେଇଯାଇଥିସି। ବାପା ତ ନଡ଼ିଆ ନାଇଁ ଖାନ୍, ଇତାଙ୍କୁ ବି ଏସିଡ୍ ବୋଲିକରି ପ୍ରାୟ ନେଖାନ୍। ଦେଖୁନ୍, ଏଇଟା ବଢ଼ିଆ ହେଇଗଲାନ, ଶୁଖିଗଲାନ ଯେଟା। ତ ଏଇଟା ସବୁ ପ୍ରାୟ ମୋର୍ ଭାଗ। ଆମର ଶ୍ରିତମ ଖାଇଲା ଯୁଡ଼େ, ବହୁତ ବଢ଼ିଆ ଲାଗୁଛେ ବୋଲୁଛେ। ଯୁଡ଼େ ହେଇଗଲାନ ଆଉ ହେଥିର୍ଲାଗି ବସେଇଦେଲି ଇଆଡ଼େ ଚକୁଳି। ବାକି ଏଇଟା ନେଇକେ ମୁଇଁ ମାଜିଛେଁ, ତାୱା ମାଜିଛେଁ ବେଲେ ସେଟାର ଅବସ୍ଥା ଯାହା ହେବା କି ଜାଣିଛି ଚକୁଳି କେନ୍ତା ହେବା। ଟିକେ ହଉ, ତାରପରେ ଉଲ୍ଟାମା, ନହେଲେ କେଡ଼େ ସୁନ୍ଦର ଉଠ୍ସି କି ନି। ମାଜିଲା ତାୱା ଟିକେ ଯେନ୍ତା ହେଲା ପରେ ସେନ୍ତା ହେସି। ତ ବାପାଙ୍କର ଲାଗି କରିଦେମି ଚକୁଳି ଆଉ ତାରପରେ ତାଙ୍କର ଲାଗି ପାଲି ପଡ଼ବା ରୁଟିର। ବାପାଙ୍କୁ ଦେଇଦେଲି ସିଆଡ଼େ ଚକୁଳି ଆଉ ଇଆଡ଼େ ତାଙ୍କର ଲାଗି ରୁଟି ତରକାରୀ। ଚାଲନ୍, ଆମର ମହାପୁର ସଜ କରି ବସି ପଖାଳ ସଜ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ଏଣ୍ଡ କରବାର ଟାଇମ୍ ଆସିଗଲା। ଚାଲନ୍, ଇନୁ ବ୍ଲଗ୍କେ ବନ୍ଦ କର। ଫେର୍ ଭେଟ ପଡ଼ବି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତିକି ବେଲେ ଲାଗି ବାଏ ବାଏ।